ଫାଇନାଲରେ ଏଣ୍ଟ୍ରି କରିପାରିବନି ଭାରତ। କେଉଁ ଦେଶ ମଧ୍ୟରେ ହେବ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ? ଜାଣନ୍ତୁ କିଏ କିଏ ଅଛନ୍ତି ଦାବିଦାର। ନ୍ୟୁଜିଲାଣ୍ଡ ଠାରୁ 113 ରନ୍ରେ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। 2012 ପରେ ଦଳ ଘରୋଇ ମାଟିରେ କୌଣସି ଟେଷ୍ଟ ସିରିଜ୍ ହାରିଥିବା ବେଳେ ଭାରତର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପ୍ରବେଶ ମଧ୍ୟ ବିପଦ ମଧ୍ୟକୁ ଠେଲି ହୋଇଯାଇଛି। ଭାରତ ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡ ଠାରୁ ଘରୋଇ ମାଟିରେ କ୍ରମାଗତ ଟେଷ୍ଟ ହାରିଛି। ସେହିପରି ଅଷ୍ଟ୍ରେଲିଆ 2004 ଓ ଇଂଲଣ୍ଡ 2012 ପରେ ନ୍ୟୁଜିଲାଣ୍ଡ ତୃତୀୟ ଦେଶ ଭାବେ ଏକବିଂଶ ଶତାବ୍ଦୀରେ ଭାରତକୁ ତା ମାଟିରେ ସିରିଜ୍ ହରାଇବାକୁ ସକ୍ଷମ ହୋଇଛି। ସିରିଜ୍ ହାରିବା ଯୋଗୁଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟ ଟେବୁଲରେ ଭାରତର ବିଜୟ ପ୍ରତିଶତ ପଏଣ୍ଟ ହ୍ରାସ ହୋଇଛି। ସିରିଜ୍ ପୂର୍ବରୁ ଭାରତ 68.06 ବିଜୟ ପ୍ରତିଶତ ସହ ପଏଣ୍ଟ ଟେବୁଲର 1 ନମ୍ବର ସ୍ଥାନରେ ଥିଲା। ଏବେ ବି ଦଳ 1 ନମ୍ବର ସ୍ଥାନରେ ଅଛି ସତ, ମାତ୍ର ଦଳର ବିଜୟ ପ୍ରତିଶତ 62.82କୁ ଖସିଯାଇଛି। ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ 62.5 ବିଜୟ ପ୍ରତିଶତ ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପୂର୍ବରୁ ଭାରତ ପାଖରେ ଆଉ 6ଟି ଟେଷ୍ଟ ମ୍ୟାଚ୍ ରହିଛି। ନଭେମ୍ବର 1ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦଳ ଶେଷ ଟେଷ୍ଟ ଖେଳିବ। ଏହାପରେ ନଭେମ୍ବର 22ରୁ ଗୁରୁତ୍ୱପୂର୍ଣ୍ଣ ବର୍ଡର ଗାଭାସ୍କର ଟ୍ରଫି ଅଷ୍ଟ୍ରେଲିଆରେ ଆରମ୍ଭ ହେବ। ଭାରତ ଏଣିକି ସବୁ ମ୍ୟାଚ୍ ଜିତିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ନଚେତ୍ କ୍ରମାଗତ ତୃତୀୟ ଥର ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟ୍ରଫି ଫାଇନାଲ ଖେଳିବାକୁ ଭାରତ ଦେଖିଥିବା ସ୍ୱପ୍ନ ଅଧା ରହିଯିବ। ଅଷ୍ଟ୍ରେଲିଆ ସହ ସମ୍ଭବତଃ ଶ୍ରୀଲଙ୍କା ଫାଇନାଲ ଖେଳିବ, କାରଣ ଶ୍ରୀଲଙ୍କା ତା ଘରୋଇ ମାଟିରେ ଅଷ୍ଟ୍ରେଲିଆ ବିପକ୍ଷରେ 2ଟି ଟେଷ୍ଟ ଖେଳିବାର ଅଛି। ଯଦି ଘରୋଇ ମାଟିରେ ଦଳ ଅଷ୍ଟ୍ରେଲିଆକୁ ମାତ୍ ଦେଇଦେବ ଓ ଭାରତ ବର୍ଡର ଗାଭାସ୍କର ଟ୍ରଫିକୁ 3-0ରେ ହାରିଯିବ, ତାହେଲେ ଶ୍ରୀଲଙ୍କାର ଫାଇନାଲ ଖେଳିବା ସମ୍ଭାବନା ବଢ଼ିଯିବ। ଶ୍ରୀଲଙ୍କା ଏବେ 55.56 ବିଜୟ ପ୍ରତିଶତ ସହ ପଏଣ୍ଟ ଟେବୁଲର ତୃତୀୟ, 50% ବିଜୟ ପ୍ରତିଶତ ସହ ନ୍ୟୁଜିଲାଣ୍ଡ ଚତୁର୍ଥ ଓ 47.62% ବିଜୟ ପଏଣ୍ଟ ସହ ଦକ୍ଷିଣ ଆଫ୍ରିକା ପଞ୍ଚମ ସ୍ଥାନରେ ରହିଛି। Report, rising Odisha.